ତିରୁପତିରେ ବୋମା ଧମକ, ଇମେଲ ଯୋଗେ ମିଳିଲା ସୂଚନା, ଚିନ୍ତାରେ ରାଜ୍ୟ ସରକାର। ଦେଶରେ ପୁଣି ଆତଙ୍କ ଖେଳାଇଲା ବୋମା ଧମକ। ଏକ ଇମେଲ ଯୋଗେ ତିରୁପତି ମନ୍ଦିର ପାଖ ହୋଟେଲକୁ ବୋମାରେ ଉଡ଼ାଇବାକୁ ମିଳିଲା ଧମକ। ବୋମା ଖଞ୍ଜା ଯାଇଥିବା ଖବର ପାଇ ସେଠାରେ ପୋଲିସ ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ପୋଲିସ ଓ ସନ୍ଧାନୀ କୁକୁର ହୋଟେଲଗୁଡ଼ିକରେ ଖୋଜାଖୋଜି କରିଥିଲେ। ମାତ୍ର ହୋଟେଲରୁ ସେଭଳି କିଛି ବିସ୍ଫୋରକ ଦ୍ରବ୍ୟ ବାହାରି ନଥିଲା। ତେବେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଥିଲା। ଯେଉଁ ସବୁ ହୋଟେଲକୁ ଏହି ଧମକ ମିଳିଥିଲା, ଏହା ତିରୁପତି ମନ୍ଦିର ପାଖାପାଖି ରହିଛି। ତେବେ ଏହି ଘଟଣାକୁ ନେଇ ଆନ୍ଧ୍ର ସରକାର ଚିନ୍ତା ବ୍ୟକ୍ତ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବା, ଏହି ସମୟରେ ତିରୁପତିକୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପୋଲିସକୁ ଆଦେଶ ଦେଇଛନ୍ତି। ତେବେ ଅକ୍ଟୋବରରୁ ଫେବୃଆରୀ ଭିତରେ ତିରୁପତି ବାଲାଜୀଙ୍କ ମନ୍ଦିର ଅଧିକ ଗହଳି ରହିଥାଏ। ଏଣୁ ଏହି ସମୟରେ ବୋମା ଆତଙ୍କୀର ଧମକ ମିଳିବା ଏକ ଚିନ୍ତାଜନକ ବିଷୟ ଅଟେ। ତେବେ ଏହା ପ୍ରଥମ ନୁହେଁ, କିଛି ଦିନ ହେବ ଲଗାତାର ଦେଶରେ ଏହିଭଳି ବିଭିନ୍ନ ସ୍ଥାନକୁ ବୋମାରେ ଉଡ଼ାଇବାର ଧମକ ମିଳୁଛି। ତେବେ ଜୈଶ-ଇ-ମହମ୍ମଦ ଦ୍ୱାରା କିଛି ଦିନ ଆଗରୁ କିଛି ଜନଗହଳି ସ୍ଥାନରେ ବମ୍ ବ୍ଲାଷ୍ଟ ପାଇଁ ଧମକ ମିଳିଥିଲା। ପୋଲିସକୁ ଏକ ଚିଠି ପଠାଇ ଆତଙ୍କୀ ସଂଗଠନ 8ଟି ଜାଗାକୁ ଟାର୍ଗେଟ କରିଥିବା କହିଥିଲା। ଚିଠିର ଲେଖା ଅନୁଯାୟୀ ଆସନ୍ତା ଅକ୍ଟୋବର 30ରେ ଏହି ଆକ୍ରମଣ କରାଯିବ ବୋଲି ଲେଖାଥିଲା। ତେବେ ଆତଙ୍କୀ ସଂଗଠନର ଟାର୍ଗେଟ ଲିଷ୍ଟରେ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ବି ରହିଥିଲା। ଏହି ମନ୍ଦିରକୁ ନଭେମ୍ବର 2ରେ ଉଡ଼ାଇବାକୁ ଧମକ ଦେଇଥିଲା ଆତଙ୍କୀ ଦଳ। ପ୍ରଥମେ ଉଜ୍ଜୟିନୀ ମନ୍ଦିର, ଏବେ ତିରୁପତି ମନ୍ଦିର ପାଖରେ ଥିବା ହୋଟେଲକୁ ଏଭଳି ବୋମା ଧମକ ମିଳିଛି। ମାତ୍ର ଏହା ପଛରେ ମୁଖ୍ୟ ଅଭିଯୁକ୍ତ କିଏ, ଏନେଇ କିଛି ଖବର ମିଳିନାହିଁ। କେବଳ ସେତିକି ନୁହେଁ, କିଛି ଦିନ ଆଗରୁ ଦୁଇଟି ଇଣ୍ଡିଗୋ ଫ୍ଲାଇଟକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଥିଲା। ଏହାସହ ଏୟାର ଇଣ୍ଡିଆ ଫ୍ଲାଇଟରେ ବମ୍ ଥିବା କହି ଡରାଇଥିଲେ ଦୁର୍ବୃତ୍ତ। ଏକା ସଙ୍ଗେ ତିନିଟି ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିବା ପରେ କିଛି ସମୟ ପାଇଁ ବିମାନ ଚଳାଚଳ ବାତିଲ ହୋଇଥିଲା। ତେବେ ଯାଞ୍ଚ ପରେ ବିମାନରୁ ସେପରି କିଛି ମିଳିନଥିଲା ଓ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଥିଲା। ଏକ୍ସ ଆକାଉଣ୍ଟରେ ଥିବା ଏକ ଭେରିଫାଏଡ୍ ଆକାଉଣ୍ଟରୁ ଏକ ପୋଷ୍ଟ ଯୋଗେ ବୋମା ଆକ୍ରମଣର ଧମକ ବିମାନଗୁଡ଼ିକୁ ମିଳିଥିଲା। ଏସବୁ ଘଟଣା ଏବେ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।